ଗୋଟିଏ ବି ଫଟୋ ନାହିଁ, ସିକ୍ରେଟରେ ହେଲା ଆୟୋଜନ। ମୁନିରଙ୍କ ଝିଅ ବାହାଘରକୁ ନେଇ ଖୁବ୍ ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା କାହିଁକି ହେଲା ଏ ସିକ୍ରେଟ ମ୍ୟାରେଜ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ତୃତୀୟ ଝିଅ ମହନୁରଙ୍କର ବିବାହ ହୋଇଛି। ଉକ୍ତ ବାହାଘରକୁ ନେଇ ପାକିସ୍ତାନ ବ୍ୟତୀତ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଏହାକୁ ପାକିସ୍ତାନରେ ଆସିମ ମୁନିରଙ୍କ ଶକ୍ତି ଭାବେ ଦେଖିବାକୁ ମିଳୁଛି, କାରଣ ଏଥିରେ ଦେଶ ଦୁନିଆର 400 ଭିଆଇପି ଅତିଥି ଉପସ୍ଥିତ ଥିଲେ। ଆସିମ ମୁନିର ଝିଅର ବିବାହ ନିଜ ଭାଇ ସୈୟଦ କାସିମ ମୁନିରଙ୍କ ପୁଅ ଅବଦୁଲ ରେହମାନଙ୍କ ସହ କରିଛନ୍ତି। ଏହିପରି ନିଜର ପୁତୁରା ସହ ଆସିମ ମୁନିରର ଝିଅ ବାହାଘର କରିଛନ୍ତି, ଯିଏକି ପରସ୍ପର ମଧ୍ୟରେ ଭାଇ ଭଉଣୀ ହିଁ ଥିଲେ। ଏହି ବାହାଘରକୁ ନେଇ ଭାରତରେ କିଛି ଲୋକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କିନ୍ତୁ ଏହା ମଧ୍ୟ ସତ ଯେ ପାକିସ୍ତାନରେ ଏମିତି ବାହାଘର ସାଧାରଣ କଥା। ପାକିସ୍ତାନର ପାଖାପାଖି 2/3 ବାହାଘର ଏମିତି ହିଁ ହୋଇଥାଏ, ଯେଉଁଥିରେ କଜିନ୍ ବା ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ହୁଏ। ଏଥିପାଇଁ ଏହା କୌଣସି ଆଶ୍ଚର୍ଯ୍ୟକର କଥା ନୁହଁ। ମୁଖ୍ୟ କଥା ଏହା ଯେ ଆସିମ ମୁନିରଙ୍କ ଝିଅର ବିବାହ ରାବଲପିଣ୍ଡିସ୍ଥିତ ପାକିସ୍ତାନୀ ସେନାର ମୁଖ୍ୟାଳୟରେ ହିଁ ହୋଇଛି। ଏହା ଏଥିପାଇଁ କାରଣ ମୁଖ୍ୟାଳୟର ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି। ଆସିମ ମୁନିର ପାକିସ୍ତାନରେ ସବୁଠୁ ମଜବୁତ ବ୍ୟକ୍ତି ପାଲଟି ଯାଇଛନ୍ତି। ସେ କୌଣସି ବି ପ୍ରକାରରେ ବାହାରେ ଆୟୋଜନ କରି ରିସ୍କ ନେବାକୁ ଚାହିଁନଥିଲେ। କେବଳ ଏତିକି ନୁହେଁ, ଏହି ବିବାହକୁ ଏତେ ସିକ୍ରେଟ ରଖାଯାଇଛି ଯେ ଗୋଟିଏ ଫଟୋ ବି ମିଡିଆ କିମ୍ବା ସୋସିଆଲ ମିଡିଆରେ ଆସିନାହିଁ। ପାକିସ୍ତାନୀ ସାମ୍ବାଦିକ ଚାହିଦ ରିସ୍କୋରି କହିଛନ୍ତି ଯେ ଏହି ବିବାହ ରାବଲପିଣ୍ଡିରେ ହୋଇଥିଲା। ଆସିମ ମୁନିରଙ୍କ ତୃତୀୟ ଝିଅର ବିବାହ ତାଙ୍କର ହିଁ ଭାଇଙ୍କ ପୁଅ ଅର୍ଥାତ୍ ପୁତୁରା ସହ ହୋଇଛି। ଏହି ହାଇ ପ୍ରୋଫାଇଲ ବିବାହରେ ପ୍ରାୟ 400 ଲୋକ ସାମିଲ ଥିଲେ। ନିଜ ଭାଇ ସୈୟଦ କାସିମ ମୁନିରଙ୍କ ପୁଅ ଅବଦୁଲ ରେହମାନଙ୍କୁ ହିଁ ଆସିମ ମୁନିର ନିଜର ଜ୍ୱାଇଁ କରିଛନ୍ତି। ପ୍ରଥମେ ସେ ପାକିସ୍ତାନ ଆର୍ମିରେ କ୍ୟାପ୍ଟେନ ଭାବେ କାମ କରୁଥିଲେ। ଏହାପରେ ସେ ଆର୍ମି କୋଟାରୁ ହିଁ ସିଭିଲ ସର୍ଭିସରେ ଜଏନ୍ କରିଥିଲେ ଏବଂ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର ପଦରେ ନିଯୁକ୍ତ ଅଛନ୍ତି। ଏହି ଆୟୋଜନରେ ଆସିଫ ଅଲି ଜରଦାରୀ, ପିଏମ୍ ଶହବାଜ ସରିଫ ଓ ପାକିସ୍ତାନୀ ପଞ୍ଜାବର ସିଏମ୍ ମିରିୟମ ନୱାଜ ମଧ୍ୟ ଉପସ୍ଥିତ ଥିଲେ। Bureau report, ONT news.